ଆରେସ୍ ପିଲା, ଏ ଯେ ବନ ପାଣିର ଯେ ଘୁରୁଛୁ ନା, ଏନ କୁମ୍ଭୀର ବାହାରିଛି, ତୁ ଜାଣିଛୁ?
ନା।
ଜାଣିନୁ? ଦେଖ ଦେଖ ଦେଖ, ଏ ଜାଗାରେ ଦେଖ, କୁମ୍ଭୀର ଦେଖ।
କେହି ଜାଣିନାହାନ୍ତି।
ହଁ, ଏ ଲୋକ ଫୋକ ଆସୁନି ତ?
ନା।
ଆସୁନି ତ?
ନା।
ଏ ବନ୍ୟାର କୁମ୍ଭୀର ବାହାରିଛି। ତୁ ଯେ ଏଇ ଯେ ସବୁବେଳେ ଉଦା ହଉଛୁ, ଗାଧଉଛୁ ହେଲା।
ମୁଁ ତ ଏବେ ଆଉ ମାଛ ଧରିକି ଆସିନି, ଆଉ ପ୍ୟାଣ୍ଟ ପାଲଟେନି। ସେଇଠିକି ଯାଇଥିଲି ଛନ୍ଦି ପକେଇତେ।
ଭଲରେ ଘୁରିବୁ ନା। ପଳେଇଲା, ପଳେଇଲା କାହାର।
ଦେଖ ଦେଖ।
ହଁ, ଦେଖନ୍ତୁ ଆର୍ଏସ୍ ପିଲାକୁ ଦେଖନ୍ତୁ, ବିଶ୍ୱାସ କରୁଥିଲେନି, ଦେଖନ୍ତୁ
ଏବେ ତ ଯାଇଥିଲ ସେଇଠିକି ନା?
କେଠିକି ଯାଇଲୁ?
ସେଇଠିକି, ସେଇଠିକି।
ସବୁଆଡ଼େ ଭାଇ, ଏନେ ଘୁରି ନା ଛୁଆ ପୁରା। ଦେଖନ୍ତୁ, ଏଇଟା ବନ୍ୟା ପୁରା, ମାନେ ରାତି 1 ବେଳେ ପୁରା ପାଣି ବଢ଼ିଥିଲା, ମାନେ ଆମ ଘର ଆଗ ଯାହା ବଢ଼ିଥିଲା ନା, କିନ୍ତୁ ସକାଳକୁ ବର୍ଷା, ମାନେ ବର୍ଷା ଛାଡ଼ୁନାହିଁ ପୁରା। ବର୍ଷା ହେଉଛି ମାନେ ଏବେ ଟିକେ ଫାଙ୍କା ଦେଖେଇଛି, ଦେଖିପାରୁଛନ୍ତି।
ଏବେ ଛାଡ଼ିଲା।
ଆଉ ଏ ପାଣିରେ କାଲି ତ ମାନେ କେମିତି ଜଞ୍ଜା ଗୁଡ଼ା ଦେଖେଇଲି, ଆଉ ସବୁ ପୋକ ଗୁଡ଼ା, ମାନେ ସବୁ ଅଲଗା ଅଲଗା ପୋକ ଗୁଡ଼ା, ସାପ ଭଳିଆ ନା।
ବହୁତ ବଡ଼ ବିଛା।
କିନ୍ତୁ ଏନେ କୁମ୍ଭୀର ବି ଆଇଛି।
କୁମ୍ଭୀର ତ ମୁଁ ଏବେ ଦେଖିନି, ମୁଁ ଦେଖିଥିଲି।
ହଁ, ବିଶ୍ୱାସ କରିବେନି, କୁମ୍ଭୀର ବି ଏ ପାଣିର ଭାଇ ମଥା ଖରାପ କରିଦବ। ଆଁ ବେ ଛକିକି ବଇଛି ବି।
ବହୁତ ବଡ଼। ଯିଏ ଯିବ ଯିବ ପୁରା ଆକ୍ରମଣ କରିବ।
ନା ନା।
ଛକି ବଇଛି ଯେତେବେଳେ ତା ଶିକାର ମିଳିବ।
ଆଉ ତାହେଲେ ତୁ ଏଇନ ଯେ ପେଣ୍ଟ ଫେଣ୍ଟ ଉଦା କରିକି କାଢୁ ଯାଇଲୁ?
ଏବେ ଯାଇଥିଲି, ଉଠିକି ଆସିନି ମାଛ ଧରତେ।
ସେ ଗୋଟେ ବଇଛି ଆଉ ବି ପୁରା ଛକିକି ବଇଛି।
ହଁ, ସେ ଦେଖୁଛି ନା, ସେ ଜାଣିଲିଛି ତ ଏଇପଟେ ବେଶୀ ଲୋକ ଯାଆନ୍ତି, ସେ ଜାଣିଲିଛି। ଗୋଟେ ଆସିଥିବନି, ଆହୁରି ଆସିଥିବ ଦେଖ।
ତାହେଲେ? ହୁଁ?
ଗୋଟେ ଆସିବନି କେବେ, ଆହୁରି ଆଇଥିବ।
ଆ ନା ନା, ହଡ଼ ହଡ଼ କରନା, ହଡ଼ ପୁରା ସାଇଲେଣ୍ଟ।
ବହୁତ ଡର ବି ଲାଗୁଛି।
ହୁଁ।
ଆସି କାହିଁକିନା ଏଠି ପାଣି ବୁଡ଼ିକି ଅଛି ଏବେ।
କେଇଠି?
ଆସିପାରେ ସେଇ, ଯାଇ ହବନି, ଡର ଲାଗୁଛି, ମୁଁ ପଳେଇଯିବି। ମୁଁ ଦେଖିଲି ମାନେ ମୁଁ ଡର ଲାଗୁଛି ବହୁତ।
ଥରେ ଦେଖିଛୁ ପୁରା।
ବହୁତ ବଡ଼ ହେଇଛି।
ହୁଁ।
ଆସିବ ଆସିବ। ଦେଖ କେମିତିକା ପାଣି ହଉଛି, ଦେଖ ଦେଖ କେମିତିକା ପାଣି। ଯେଇଠି ଜଣା ପଡୁଯିବ, ମାନେ ମାଛ ଭଳିଆ ଯେଠି ଯାଉଥିବ, ସେଟା ମାନେ ସେମିତିକା ସିଏ ବି ଯାଏ ମାଛ ଭଳିଆ କୁମ୍ଭୀର।
ବେଶ ଛକେ।
ମୁଁ ହାଜିରା ବି ଦେଖିନି ୟା ଭିତରେ ଅଛି କି ନାହିଁ।
ଆ ଦେଖ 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 ଦେଖ।
ଆଇଲା ଆଇଲା।
ବେଶ ସେଠି ତା ଇଏ ଦୁଶୁଛି, ଦେଖ, ତା ପିଠି ଗୋଟେ ଦୁଶୁଛି।
ସେ ଭାସୁଛି ଏବେ।
ହୁଁ।
ଆ ଦେଖ, ଆ ଦେଖ।
ଆ ଦେଖ, ଦୁସୁରା ଦେଖିଲୁ? ଆ ଦେଖ ଦେଖ ଦେଖ, ତା ନେଞ୍ଜ ଦୁଶୁଛି। ଆ ଦେଖ, ଉଠେଇଲା ଉଠେଇଲା। ଆ ଦେଖ ଦେଖ ଦେଖ।
ଏ ଭାଇ, ପଳେଇଗଲା ପଳେଇଗଲା।
ବୁଡ଼ିଗଲା।
ହଁ, ଏ ପଳେଇ ଆସ, ଏ ପଳେଇ ଭାଇ, ଏ ପଳେଇ ଆସ। ମୋ ଡର ଲାଗିଲା ବହୁତ।
ବେଶ ବାଟ କେଠି ପାଟି ଶୁଣୁଛି।
ବହୁତ ଡର ଲାଗୁଛି ମତେ।
ତୁ ଜାଲ କେଠି ପକେଇଛୁ?
ଜାଲ ଏ ବାଡ଼ ନୁହେଁ।
ସେ ବାଡ଼?
ହଁ, ସେ ବାଡ଼ ପକାଇଛି।
ମାଛ ଧରିବ? କାଲି ପକେଇଥିଲୁ ତ?
ହଁ।
ଟିକେ ପଡ଼ିଲା?
ହଁ, କୋଉ ଚାଟିଆ ପଡ଼ିଥିଲା।
ହୁଁ।
ଆଉ ଗୋଟେ କିସ ଜିଆଁ ପଡ଼ିଥିଲା।
ହୁଁ।
ଆଉ ଏଇଟା ବହୁତ ଡର ଲାଗୁଛି ମତେ। ମୁଁ ଏଇପଟେ ଆଇନି ନା, ସେ ବେଢ଼ା ଦେଇକି ସେପଟେ ଦେଇକି।
ହୁଁ।
ସେ ଖାଳ ଅଛି ଗୋଟେ ଏଇଠି ବଡ଼ ଅଛି, ତାକୁ ଏଇଠି ଗୋଟେ ମାଛ ଭଳିଆ ମାରିଲା।
ହୁଁ।
ହଁ, ଏଇଠି ଆଉ ବହୁତ ଗଇରା ବି ମୁଁ ପହଁରି ପହଁରି ଯାଏ। ବହୁତ ଡର ବି ଲାଗୁଛି।
ଗାଁରେ ଛୁଆମାନେ ଘରୁ ଜାଣେ।
ହଁ, ନା ଦେଖିଲା ଏମିତି ଆସିକି ମଜ କରୁଛନ୍ତି ଏଠିକି ସେଠିକି। ବହୁତ ଡର ବି ଲାଗୁଛି ନା, ଯେ ସେ ଦୁଶୁ ନାହିଁ ଯେ ସେଠି ବାହାରି ପଡ଼ିବ। କିନ୍ତୁ ଢେଇଁ ଆଉ ସିଏ ବହୁତ ଖତରନାକ, ସିଏ ବେଡ଼ା ଖାଇଲା ମାନେ ଆଉ ଛାଡ଼ିବନି ନାହିଁ। ଡର ବି ଲାଗୁଛି ବହୁତ ମତେ। ରୁହ ରୁହ, ମୁଁ ଏଠି ମୋ ଇଆଟା କୁଢ଼େଇକି ନେଇ ଆସେ ଟିକେ।
ଆସ୍ତେ ଆସ୍ତେ।
ଡର ଲାଗୁଛି ବହୁତ।
କେଠି ଜାଲ ସେଠି ତ।
ଭାଇ, ଡର ଲାଗୁଛି ଯାଇତେ।
ହୁଁ, ଯା ଯା।
ପଳେଇ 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 ପଳେଇ।
ଯା। କଣ ଗୋଟେ ହଡ଼ ହଡ଼ ଡାକୁଛି।
ସେଆଡ଼େ ଗୋଟେ ଶାଉଳା ହଉଛି ଦେଖ। ଦେଖ ଦେଖ ଦେଖ।
ଭାଇ, ମାଛ ନୁହେଁ, ମାଛ ଏତେ ଉଞ୍ଚା ଡିଆଁ ନା ଭାଇ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ମାଛ, ମାଛ ଦେଖ, ଧରିଛି ଦେଖ। ଏକଲା ପଳେଇ ପଳେଇ।
ମାଛ ଏତେ ରହିବନି ତ।
କେତେ ବଡ଼ ଭାଇ!
ବହୁତ ବଡ଼ ଭାଇ, ଡେଇଁଲା, ମୁଁ ବହୁତ ଡର ଲାଗିଲା ସେଇ ବଡ଼ର।
ମୁଁ ଡର କ୍ୟାମେରା ବନ୍ଦ କରିଦେଇଛି।
ନା, ବହୁତ ଡର ଲାଗିବ ନା ଆଉ।
ଏ ଧେଇଁକି ଆକାଳେ ଉଠିଲା କଥା, ଆକାଳେ ମାଛ ଗୋଟେ ଧରିକି ଆକାଳେ ତଳକୁ ହାସକି ପଡ଼ିଲା। ତୁ ଯେ ଯାଇଲୁ ନା ସାଉଣ୍ଡ କରି କରି, ସେ ଛକେଇକି ଥିଲା ଜାଣୁ, ସେଇଟା ଯେଟା ଯେ ଏଇଠି ପଇଲା ନା, ସେଇଟା ଏଇଠି ପିଠି ଦେଖିଲା, ପିଠି ଦେଖି ସେ ପଛକୁ ପଳେଇଥିଲା ହେଲା, ଆଉ ଉଠିଲା ଗୋଟେ ଆଉ।
ପଳେଇଛି ମୁଁ। ହଁ ହଁ ସେ ଶିକାର ପାଇଯାଇଛି ମାଛ।
ଶିକାର ମାଛ ନା ମଣିଷ ତ ଶୁଙ୍ଘି ନେଇଛି ତ ଜାଣି ନେଇଛି।
ବହୁତ ଖତରନାକ ଜଳକୁ ଯିବା ପାଇଁ।
ବନୁର କୁମ୍ଭୀର। ଆଉ ଲୋକମାନେ ଯିବା ଆସିବା କରୁଛନ୍ତି।
ଆଉ ଆଗୁନି, ଏଠିକି କୁମ୍ଭୀର ଅଛି।
କିସ କରିବା?
ପଳେଇ ଯିବା ନାହିଁ, ଜଳ ପାଖରେ ବହୁତ ଡର ଲାଗୁଛି। କାହିଁକିନା ଆମେ ଜଳ ପାଖରେ ଠିଆ ହେଇଛୁ, ସେ ଶୁଙ୍ଘି ଶୁଙ୍ଘି ପଳେଇ ଆସିବ।
ହୁଁ, ଏଇ ଯେ କାଲି ଯେ ବନ ଛାଡ଼ିଲା ଆଉ ଯେ ଆଉ ବେଳେ ଯେ ବନ ବୁଡ଼ିଲା ନା।
ଆସିଛି ନା, ସେଇନୁ ଆଇଛି ସେ।
ଏ କାଲି ଯେ ଜୋର ବନ ଆଇଲା ରାତି ଗୋଟେ ବେଳେ ନା, ସେଇନ ପଶିଯାଇଛି ହେଲା। ଆଉ ଘରୁ ବାହାରି ହବନି।
ନା।
ସକାଳେ ବର୍ଷା ହଉଲା କଥା କେତେ ଜୋର।
ବହୁତ, ସକାଳ 7ଟା କତରୁ 12ଟା ବେଳେ ଛାଡ଼ିଲା।
ଆଉ ତାହେଲେ ମାନେ ବର୍ଷା ଆପଣ ବିଶ୍ୱାସ କରିବେନି, ମାନେ ମୁଁ ଟିକେ ଭିଡ଼ିଓ ଉଠେଇଦିନି, ଏଇଠି ଲଗେଇ ଦେଉଛି। ମାନେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ ଘରୁ ବାହାରି ହେଉଲାନି। ମାନେ ସକାଳୁ ଭୋରୁ ଗୋଟେ ଯେ ବର୍ଷା ହେଉଛି, ମାନେ କେତେ ମାନେ 4-5 ଘଣ୍ଟା ହେଲାନି କଣ୍ଟିନ୍ୟୁ ବର୍ଷା ହେଉଛି। ଦେଖନ୍ତୁ ପୁରା କେମିତି। ଠିକ୍ ଅଛି, କରେଣ୍ଟ ଅଛି ତ ଶ୍ରୀ ଡିଜେ ଟିକେ ଗୀତ ଫୀତ ଅପରେଟିଂ ହେବ, ତାପରେ କମ୍ପିଟିସନ୍ ଗୋଟେ ହେବ ହେଲା। ଯିବା, ତୁ ଗାଧିକି ଆସ। ଭାଇ, ଛାତି ଏତେ ଯେ ହାୱା ଦେଖୁଛି, ମାନେ ବିଶ୍ୱାସ କରିବୁନି, ତୁ ତ ସକାଳୁ ପୁରୁ ଘୁରୁଛୁ, ମାନେ ତୁ ଦେଖିଥିଲୁନି। ମାନେ ଆମ ଘର ମାନେ ରୋଷେଇ ପଡ଼ିଲା ପାଖରୁ ଦେଖିଲୁ କେତେ ଛକିକି ବଇଛି। ଆପଣ ବିଶ୍ୱାସ କରିବେନି, ମାନେ ନିଜ ଆଖିରେ ଦେଖିଲି ଏତେ ବଡ଼ ବନ୍ୟାରେ ମାନେ କୁମ୍ଭୀର ପଶି ଆସିଛି। ଠିକ୍ ଅଛି, ସେସବୁ ଛାଡ଼, ସେସବୁ ଭାଇ ମାଇଣ୍ଡକୁ ଲିଅନି ହେଲା, ପୁରା ମାଇଣ୍ଡ ଫ୍ରେଶ୍ କର, ଡିଜେ ଉପରେ ଫୋକସ୍ କର। କହିବାକୁ ଗଲେ ଆଜି ଶ୍ରୀ ଡିଜେର ଭଲ୍ୟୁମ୍ ଚେକିଂ ହେବ। କାଲି ତ ଭାଇ ଯାହା କଲ, ପୁରା ଅଗଷ୍ଟ 15 ପୁରା ପତାକା ଫତାକା ଉଡ଼େଇଦେଲ, କିନ୍ତୁ ଆଜି ହେଇପାରିଲାନି, କାହିଁକିନା ବନ୍ୟା ବଢ଼ିଥିବାରୁ ଆଉ ସେଥିପାଇଁ କମ୍ପିଟିସନ୍ଟା ହେଇପାରିଲାନି। କିନ୍ତୁ ଆଜି ଆପଣମାନଙ୍କୁ ଶ୍ରୀ ଡିଜେର ଲାଇଟ୍ ଫାଇଟ୍ ଜଳେଇବା। କାଲି ଲାଇଟ୍ ଜଳି ହେଲାନି କେନା ନା କାଲି ଆର୍ ଏସ୍ ପିଲା ବୁଲି ଯାଇଛନ୍ତି, ଆଉ ଦିନରେ ଲାଇଟ୍ ଗୁଡ଼ା ଦେଖାଯିବନି, ଆଉ ସେଥିପାଇଁ ସେ ମାନେ ଜଳେଇଥିଲେନି। ଆଉ ଠିକ୍ ଅଛି, ଚଲନ୍ତୁ ଶ୍ରୀ ଡିଜେ କରେଣ୍ଟର ଭାଇ ଲଗାଅ, ତାପରେ ଏ ଜାଗାର ଆମର ଲାଇଟ୍ ଫାଇଟ୍ ଜଳେଇବା, ଅପରେଟିଂ କରିବା, ଗୀତ ଫୀତ ବଜେଇବା। ରୁ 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 ରୁ, କରେଣ୍ଟର ଠେକାଉନି ଠେକାଉନି, ରୁ ରୁ
ସେଇଟା ଟେନସନ ଲାଗିଲା।
ରୁହ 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 ରୁହ।
ରୁହ ରୁହ ରୁହ, ଲଗେଇଛ ଯୋଉଠି।
ଭାଇ।
ଏବେ ଛିଡ଼ି ଯିବ।
ବେର ବେ, ଏ ତାର ସବୁ କିସ? ଏ ସବୁ କାଟିଲା କିଏ ବେ? ଇଏ କିସ ବାହାରୁଛି କିସ?
ଏଇ ଭାଇ, ମୂଷା ଦାନ୍ତ।
ଏ
ମୂଷା ଦାନ୍ତ।
ବେ ୟା ଇଣ୍ଟ୍ରୋ ବେ, ଇଏ କିସ ବେ? ତୁ କେଇଠି ରଖିଥିଲୁ କି?
ଏଇଠି ଠାକୁର ଘର ଆଗରେ।
ଦେ, ମୂଷା ସବୁ ତା ଭିତରେ ତାର କିନ୍ତୁ ସବୁ କାଟିଛି ଦେଖ।
ହଁ, ଆମ ମଲ୍ଟି ଲାଇଟ୍।
ତା ବେ ସବୁ ତାର ବେ ବାଡ଼ ସବୁ ଉପରେ ଏକା ପଡ଼ିଛି ହଁ।
ସେଟା କାଟିଛି ଯା।
ଏ ଯେ ପାଣି ଯେ ବୁଡ଼ି ଯାଉଛି ନା, ସବୁ ମୂଷା ଏକା ସବୁ ଦେଖ ଘର ଭିତରକୁ କେତେଟା ପଶିଯାଇଛି, ମାନେ ତାର ଫାର ସବୁ କାଟିକି କେନ୍ତା କରିଛି ଦେଖନ୍ତୁ ପୁରା ସବୁ। ୟା ଭିତରେ ବି ଲାଇଟ୍ ତାର ଇଏ ଆମ୍ପ୍ଲିଫାୟାର ତାର କାଟି ଦେଇଛି ତ।
ହଁ, ସବୁ ଆରେ ଏଇ ଧଳା ତାରଟା ବାହାରିକି ଆସିଲା, ତା ମେନ୍ କରେଣ୍ଟ ତାର। ହଁ, ୟା ଭିତରେ।
ଏ?
ହଁ, ଆମେ ତ ଲାଇଟ୍ ଲଗେଇଥିଲୁ, ତା ଲାଇଟ୍ ପାଇଁ।
ବେ ଇଏ କିସ ବେ? ପାଖକୁ ଦେଖ।
ଆହା।
ଏ।
ତାହେଲେ ମୂଷା ଥିବ ନା, ଥିବ ନା?
ଏ?
ମୂଷା।
ମୂଷା ହବ ଯଦି ତାର ସବୁ କାଟି ଦେଇକି, ମାନେ ଦେଖନ୍ତୁ କିନ୍ତୁ ତାର ସବୁ କାଟି ଦେଇଛି ଯା।
ମା କିସ ରେ, ଇସ୍, ହଁ, ସବୁ ତାର ଫୁଡୁ କି ତା କାଢିଛି ଦେଖ।
ଏଇନା ନାଇନ ଲଗେଇ ଦେଇଥାନ୍ତୁ, କିସ ହେଇଥାନ୍ତା ତୁ ବୁଝିପାରୁଛୁ?
ୟା ଭିତରେ ଦେଖିଆ।
କାର୍ଡ ଆଇଛି ବେ।
ୟାର ଭିତରେ ଦେଖିଦିବୁ।
କିସ ତା ଭିତରେ ଦେଖିବୁ?
ପୁରା ମୂଷା କାଟିକି ଦେଖନ୍ତୁ, ଆମ ମେସିନ୍ ଘର ଭିତରେ ପୁରା ତାର ଦେଖନ୍ତୁ। ହିସ୍ ଯା ହବ କିସ ଏଗୁଡ଼ା? ତତେ କହିଥିନି ଭଲ କି ଡିଜେ ରଖିତେ, ସବୁ ତାର ଫାର ଦେଖ। ମୁଁ ତୁ ସବୁ କଲେକ୍ସନ କର ସବୁ। କେନ୍ତା କାଟିକି ପୁରା ଅବସ୍ଥା ଖରାପ ଦେଖନ୍ତୁ। ସବୁ ତାର କାଟିକି ପୁରା କେନ୍ତା କୁଚୁ କୁଚୁ କରିଦେଇଛି। ଦେ ସବୁ ଉଞ୍ଚା ଯୁଡ଼ା, ତୁଇ କଲେକ୍ସନ କରିକି ଶ୍ରୀ ଡିଜେର ସବୁ ଲାଇଟ୍ ଫାଇଟ୍ ତାର ତୁ ଯୋଡ଼ିବୁ, ହେଲା? ମୁଁ ଆଉ କଲେକ୍ସନ କରିବିନି। କେତେ ତାର ସବୁ ଦେଖନ୍ତୁ, କେତେ ତାର ବାହାରିଛି। ଆହୁରି ତା ଭିତରେ ଅଛି ତାର। ମାନେ ତାର ଦେଖନ୍ତୁ, ପୁରା କେହି ତାରକୁ ଛାଡ଼ିନି, ସବୁ ତାର କାଟି ଦେଇଛି। ଲାଇଟ୍ ତାର, ଆମ୍ପ୍ଲିଫାୟାର ତାର, ବକ୍ସ ତାର, ମାନେ ମଲ୍ଟି ତାର, ଲେଜର ତାର ସବୁ କାଟି ଦେଇଛି। ମାନେ ପୁରା ତାର ପୁରା ବଣ ହେଇକି ପଡ଼ିଛି ଦେଖନ୍ତୁ। ଚିନ୍ତାରେ କି ସବୁ ହେଇଯିବ ସବୁ। ଏବେ କଲେକ୍ସନ କରିକି ଯୋଡ଼ିକି ସବୁ ଇଏ କରୁ।
ମୁଁ ଦେବି କେନା? ମୋର ଭୁଲ ନା।
ନା, ମୋରି ଭୁଲ, ମୁଁ ରଖିଦେଇଥିଲି। ତୁ କାଲି ଡିଜେ କିଏ ଆଣିକି ରଖିଥିଲା?
ଆଣିଥିଲା କିଏ? ମୁଁ ମସ୍ତ କାର ଆଣିଥିଲି।
ଡିଜେ କାଲି ସରିଗଲା ପରେ ଅଗଷ୍ଟ 15 ଡିଜେ ଆଣିକି ଯେ ଘର ଭିତରେ ରଖିଥିଲୁ, ତୋତେ କହିଥିଲି କି କବାଟ ମାରି ଦେଇତେ, ତୁ କବାଟ ମାରିଥିଲୁ?
ତୁମେ ତ ରାତିରେ ଶୁଆ ଖୋଲା ରଖ ଜାଣନି ମାନେ।
ଆଉ ତାହେଲେ ମୋରି ଭୁଲ, ମାନେ ମୁଁ ଖୋଲା ରଖିଛି, ମାନେ ମୂଷା ପଶି
ସେଟା ମାରିଦେନି, ଏଠି ଇଏ ଅଛି ଆଇବନି।
ଆଚ୍ଛା, ଯେ ତାର ସବୁ କାଟିକି ସବୁଆଡ଼େ ଯେ ବରବାଦ ହେଇଛି, ଏ କିସେ ତାର ସବୁ ଯେ ପୁରା କୁଚ କୁଚ କରିଦେଇଛି। ମାନେ ଦେଖନ୍ତୁ ଆପଣ, ଏବେ ଶ୍ରୀ ଡିଜେ ହବ କିସ? ସେଠି ଗୋଟେ ବାହାର ଡରିକି ଆଇଲେ କୁମ୍ଭୀର ଦେଖିକି। ଏତି ଶ୍ରୀ ଡିଜେର ଏ ଅବସ୍ଥା। ମାନେ ଦେଖନ୍ତୁ, ଦି ବାଡ଼ ମାନେ ପୁରା ଖରାପ ପୁରା ମେସିନ୍ ଭିତର। ମାନେ ଯେଇଠି ଆମ ସୁଇଚ୍ ସବୁ ଲାଇଟ୍ ଅପରେଟିଂ କରେ, ସବୁ କଲେକ୍ସନ୍ କରିଥିଲେ, ତା ଭିତର ପୁରା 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 ପକିଦେବ। ଆଉ ଅଛି ତ କିସ? ଖାଲି ସୁଇଚ୍ ଚାରିଟା ମାନେ ପାଞ୍ଚଟା ଲାଗିଛି। ମାନେ ସବୁ ତାର ମୂଷା କାଟି ଦେଇକି ପୁରା, ମାନେ ଦେଖନ୍ତୁ କେନ୍ତା କରୁଛି ଦେଖନ୍ତୁ। ଏଇନୁ ନାଇନ୍ ଲଗେଇ ଦଉଲୁ, ଆଉ କିଛି ରଖିଦେ, ଆଉ ଯେତେବେଳେ ଫାଙ୍କା ହବ ସେତେବେଳେ ସବୁ କଲେକ୍ସନ୍।
କିତା ହଉନି, ଏତେ ଗୁଡ଼ା ତାର କାଟି ଏନ ଟୋଟାଲ କେଡ଼େ
ତାପରେ ପ୍ରଥମରୁ କରିଦବ, ଆଉ କିସ କରିଦବ? ସବୁ ତାର ତ କାଟିକି ତୁ ବସିକି ଖୋଲିବୁ, ତ କାମ ଆଉ କିସ ଅଛି ତ?
ସବୁ ଖୋଲିଦବ ଏବେ ନା।
ବନା ତ ବୁଢ଼ୀ, ସ୍କୁଲ ତ ଛୁଟି ପଡ଼ିଛି, ଆଉ ତତେ ବସିକି ଗୋଟେ ଗୋଟେ କରିବୁ ସବୁ, ତୁ ହିଁ କଲେକ୍ସନ୍ କରିବୁ ଦେ, ହେଲା। ସବୁଆଡ଼େ ଲସ୍ ହେଲା, ବରବାଦ ହେଇଗଲା।
ଏ ଭିତରେ କେନ୍ତା ସବୁ କାଟିଛ?
4-5 ହଜାର ଟଙ୍କା ଖର୍ଚ୍ଚ କରିକି ମାନେ ଗୋଟେ ଡିଜେ ସବୁ ଲାଇଟ୍ ଫାଇଟ୍ ଲଗାଣି ହେଲା, ମାନେ ମୂଷା ପାଇଁ ଦେଖନ୍ତୁ କିସ ହେଲା, ଦେଖନ୍ତୁ ଅବସ୍ଥା। ମାନେ ସବୁ ତାର କାଟିକି, ସ୍ପିକର ପର୍ଦ୍ଦା ତଳେ ତ ସବୁ କାଟିକି ପୁରା କାଗଜ ଗୁଡ଼ା ପଡ଼ିଛି ତା ଭିତରେ। ତାର ବି ଦେଖନ୍ତୁ କେତେ ଗୁଡ଼ା ତାର ସବୁ କାଟିକି ପୁରା କୁଚ କୁଚ କରିଦେଇଛି। ମାନେ କେତେ ବଡ଼ ବଡ଼ ତାର ସବୁ ଲଗେଇଥିଲେ, ସବୁ ପୁରା ଅବସ୍ଥା ଖରାପ। ମୁଁ ଜାଣିପାରିଥାନ୍ତିନି। ମୁଁ ଇଏ ଯେତେବେଳେ କରେଣ୍ଟ ଲଗଉଲା, ମାନେ ମୁଁ ସେଠି ଦେଖିଲାକୁ ମାନେ କଲେକ୍ସନ୍ ତାର ମାନେ ନାହିଁ, ପୁରା କାଟି ଦେଇକି ଅବସ୍ଥା ଖରାପ କରିଦେଇଛି। ମାନେ ଗୋଟେ ଗୋଟେ ନୁହେଁ, ମାନେ ସବୁ ତାର କାଟି ଦେଇଛି। କରିବୁ କିସ କହ?
ମୂଷା ଦେଖିନା ତମେ?
ହୁଁ?
ସବୁ କାଟିଦେଲା, ଗୋଟେ ଅଧେ କାଟିଦେଲା ନା, ତା ତାର ତା ୟା ଭିତରେ କିଛି ନାହିଁ।
ସେଇ ତ କଥା। ତାର ବି କେତେ ବାହାରିଛି ସବୁ ଭାଇ, ଏଇଠି ପକା ତ ସମସ୍ତେ ଦେଖା। ମାନେ ତାର ଗୋଟେ ଅଧେ ନୁହେଁ, ମାନେ ସବୁ କଲେକ୍ସନ୍ ତାର କାଟି ଦେଇଛି, ମାନେ ପୁରା କୁଚୁ କୁଚୁ କରିକି। ମାନେ ଏଇ ଦେଖନ୍ତୁ କେତେ ତାର କାଟିଛି ଦେଖନ୍ତୁ। ଖରାପ କିସ ଭାଇ, ତାର ସେମ ରଖ, ତୋରି ମାର ସବୁ ଦେଖା ସବୁ।
ଅଧେ ଅଧେ ନୁହେଁ, ବହୁତ ଗୁଡ଼ା ତାର ଲମ୍ବା।
ସବୁ ଡିଜେ ପାଖରୁ ରଖ।
କଣ କରିମି, ଏତେ ଗୁଡ଼ା ତାର।
ପୁରା ସବୁ କାଟିକି ପୁରା କୁଚ କୁଚ କରିଦେଇଛି। ରଖିଦେ ଆଉ ଗୁଛିକି ରଖିଦେ ଆଉ।
ଦେଖ କେତେ ମୋଟା ମୋଟା ତାର କାଟିଛି କି ଦେଖା।
ବେ, ସେଇଟା ତ ମୁଁ ଇଏରୁ ଦେଇଥିନି ଭାଇ।
କିନ?
ଏଇଟା ପଟି ଲାଇଟ୍ର ଦିଏଲା।
ଏଇଟା?
ହଁ।
ହଁ, କେନ୍ତା କାଟିଛ?
ରଖିଦେ ଗୁଛିକି, ଆଉ ହବ କିସ? ଲସ୍ ହେଇଗଲା, କେତେ ଟଙ୍କା ବେକାର ହେଇଗଲା ଜଣ। ମାନେ ଆଜି ଯାଇ ଗୋଟେ କିଏ ତାର କାଟିଥିଲା। ର ର, ତୁ ଯେ କହୁଛୁ ମୋ ଭୁଲ ପାଇଁ ସବୁ ମୂଷା କାଟିଦେଲା, ର, ଏତେ ଦିନ ହେଲାନି ମୂଷା ଘର ଭିତରେ ପଶୁଥିଲା।
ତାହେଲେ ମୁଁ କହିକି ଗନି ତ ମୂଷା କାଟିଦିଏ ତ।
ଏତେ ଦିନ ହେଲାନି ମୂଷା କାଟୁଲାନି, ଏଇ କାଲି ବନ ପଡ଼ିଗଲା, ମୂଷା ସବୁ କାଟିଦେଲା।
ମୂଷା ଗାତ ବୁଝିଯାଇଛି।
ଗୋଟେ ଅଧେ ହଁ, ଗୋଟେ ସ୍ପିକର କାଟି ଦେଇଛି, କୋଉ ଲାଇଟ୍ କାଟି ଦେଇଛି, ଗୋଟେ ଅଲଗା କଥା।
ସବୁ ଏନା କିଛି
ଆଉ ମୁଁ ସେଇ କଥା କହୁଛି, ଗୋଟେ କାଟି ଦେଇଥିନେ ହଁ ଯୋଡ଼ି ଦେଇଥାନ୍ତେ। ଏହା ଗୋଟେ ଆଜି ଭାବ ଦେଖି ବର୍ଷା ଆଗରୁ ଗୋଟେ କିସ ହେଇଲା, RS ଡିଜେର ଗୋଟେ ଗାଡ଼ିକୁ ତିଆରି କରିଥିଲେ, ତା ଭିତରେ ମୂଷା ମାନେ ପଶିକି ପୁରା ଖଲାସ କରିଦେଇଛି ଶଳା କୁକୁରଟା।
କାଟିଥିଲା ନା RS ଇଏର। ଖଲାସ କରିଦେଇଛି।
ଚାଲ ସବୁ ରଖିଦେ ଗୁଛିକି, ଯେତେବେଳେ ଫାଙ୍କା ପାଇବୁ ଗୋଟେ ଗୋଟେ ସବୁ ଯୋଡ଼ିବୁ। କେତେ ଟଙ୍କା ସବୁ ଲସ୍ ହେଇଗଲା।
ଏଇଟା ତ ମେସିନ୍ ଟା ଇଏ ତାରଟା।
ଏମିତି ନା ତାର ବଇନା ହବ କିସ, ଜିନିଷ ଠିକ୍ ହେଇଯିବ ତ ବଇନା।
ସବୁ ଇଏ।
ଭାବିଥିଲେ ଭଲ୍ୟୁମ୍ ଫଲ୍ୟୁମ୍ ଦେଖିଥାନ୍ତେ, ଲାଇଟ୍ ଫାଇଟ୍ ଜଳେଇଥାନ୍ତେ, କମ୍ପିଟିସନ୍ କରିଥାନ୍ତେ। ସବୁ ତାର କାଟିକି କୁଚ କୁଚ କରିକି ପୁରା ଅବସ୍ଥା ଖରାପ କରିଦେଇଛି। ହେଲେ ରଖିଦେ, ଗୁଛି ରଖିଦେ, ମୁଁ ଆଗରେ ଆଉ ଦେଖା ନା। ଆଉ କିଏ ଲୋବ ତା ଦେଇଦେବୁ କୋଟେସନ୍।
ନେଇକି ବି କିସ କରିବ ସେ?
ଖେଳିବ।
ଖେଳିବ।
ଦେଇଦେବୁ, ଯାହାକୁ ପାରିବୁ ଦେଇଦେବୁ, ଖେଳିବା ବୁଝିଲା। ଏଟା ମାଥା ଗରମ ହେଇଗଲାଣି। ଗୋଟେ କାମ ଠିକ୍ ସେ ହେଇପାରୁନି। ଏଟା କଲାକୁ ସେଟା ଖରାପ ହେଇଯାଉଛି, ସେଟା ଠିକ୍ କଲାକୁ ଇଏ ଆମ୍ପ୍ଲିଫାୟାର ଖରାପ ହେଇଯାଉଛି, ଆମ୍ପ୍ଲିଫାୟାର ଠିକ୍ କରିସାରିଲା ପରେ ସ୍ପିକର ଖରାପ ହେଇଯାଉଛି, ସ୍ପିକର ଖରାପ ହେଇସାରିଲା ପରେ ଶ୍ରୀ ଡିଜେ ମୂଷା କାଟି ଦେଇକି ସବୁ ତାର କୁଚ କୁଚ କରିଦେଇଛି। ବେଗ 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 ଗୁଛିକି ଯେଇଠି ଥିଲା ସେଇଠି ରଖିଦେ। ଆଉ ବେଳେ ମୂଷା ପଶୁ ଦେନେ ସବୁ କାଟିଦେବୁ, ଆଗରେ ଡିଜେ ଦେବା।
ଆଉ ଦେଇଦେବ, ଆଉ କିସ କରିଦେବ।
ଏ ତାର ସବୁ କୁଚ କୁଚ ଯେ ହେଇଛି ସବୁ ରଖା, ଜୁଡ଼ିତ। ସବୁ ତାର ବରବାଦ।
ମୁଁ ଏମିତିକା ଲାଗି ଏଇ ରଖିଦେଇଥିଲି।
ଆଉ ସେ ପଶେଇଛି, ତାର ତ ସବୁଆଡ଼େ କଣା ଅଛି ନା, ପଶେଇକି ତ ସେ ପୁରା ସବୁଆଡ଼େ କାଟି ଦେଇଛି। ଆଉ ଏଇଟା କିନ୍ତୁ ତୋ ଭୁଲ ହେଲା।
ଏ ନା, ଯାହା ବି ଜଣେ ଏଟା କରୁନାହିଁ, ବହୁତ ଜଣ ହେଇଛି ମୂଷା।
ହୁଁ।
ବହୁତ ଜଣ ମୂଷା ହେଇଛି।
ଯାଞ୍ଚ କର ଆଜି ରାତିରେ ତୁ ଚାହାଁ।
ଶୋଇଲ କେତେ ଶୁଭିଲାନି କଣ?
କାଲି ଖଡ଼ଖାଡ଼ ହେଇଥିଲା। ମୁଁ ଆରେ ନା, ଖଡ଼ଖାଡ଼ ହେଇଥିଲା, ମୁଁ ଭାବିଲି ଛୁଞ୍ଚା ଏକା ଗଳି ହେଇଛି ଆଉ ଏତେ।
ଆଉ କିସ? ଛୁଞ୍ଚା ଦେଖିଥାନ୍ତା ତ ଟିକେ ଉଠିକି।
କିନ୍ତୁ ଗୋଟେ କାଟୁଥିଲା କର କର ଏଙ୍ଗ।
ତୁମେ ଦେଖୁଥିଲ କେମିତି
ହଁ, ମୋ ନିନ୍ଦର ଅଛି, ବିଳୁ ବିଳୁ ଭଳିଆ ଜଣା ପଡୁଛି, ଗୋଟେ ସାଉଣ୍ଡ ଶୁଭୁଛି କି ଗୋଟେ କାଟୁଛି। ମାନେ ଖଟ ଫଟ ଖୁରା କେଠି କର କାର କରୁଛି। ଏତେ ଜାଣିବ କିଏ ସିରି ଯେ ବାଡ଼ ନାହିଁ, ବରବାଦ ହେଇଯିବ ସକାଳକୁ। ମୂଷା କାଟିଦେଲା ଶ୍ରୀ ଡିଜେର ସବୁ ତାର। ଛାଡ଼, ହଉ, ରଖିଦେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଅଲଗା ଭିଡ଼ିଓରେ। ଆଉ ଯଦି କମ୍ପିଟିସନ୍ ହେଲା ଦେଖେଇବି ଆଉ, କିନ୍ତୁ ଶ୍ରୀ ଡିଜେ ତ ଆଉ ହେବନି।
ନା।
ଏବଂ ତାପରେ ମାସେ ଲାଗିଯିବ, ମାନେ ତିଆରି କରତେ ଆମକୁ ଲାଗିଥିଲା ମାସେ ଦେଢ଼ ମାସ, ମାନେ ଗୋଟେ ଦୁଇଟା ଭିଡ଼ିଓ ଶ୍ରୀ ଡିଜେ ରହିଛି। ତାପରେ ଏଇ ଅବସ୍ଥା।
ଚାରିଟା ତ ଭିଡ଼ିଓ ହେଇଯିବ।
ହଁ, ତାର ସବୁ ଗୁଛିକି ରଖିବୁ ହେଲା। ଏବେ ଆମ୍ପ୍ଲିଫାୟାର କାଟିଦେବ, ଆମ୍ପ୍ଲିଫାୟାର ତଳେ ରଖିବୁନି, ଏବେ ବାକ୍ସର ଭରିଦେ।
ରଖିଲି ତ।
ନା, ଏ ସାମସେଟ୍ ଉପରେ ଟେକି ଦେ, ଏତିକି ରଖ ନା। ତାପରେ ଷ୍ଟୁଡ଼ିଓର ମୁଁ ଏତେ ଯା କିଛି କାମ ହେଇନି, ମୁଁ ଆଉ ଜାଣେନି ଷ୍ଟୁଡ଼ିଓର କିସ ଅଛି କି ନାହିଁ।
ଷ୍ଟୁଡିଓର ବି ଦେଖୁଥିବ କିଛି।
ସେଠି ବି ମୂଷା ଫୁଷା ଦେଖିବୁ ଚାଲିଯିବ ତ ସବୁ। ଯେତେ ମୋ ଷ୍ଟୁଡ଼ିଓରେ ସେ ଧଳା ଲାଇଟ୍ ଜଳୁଛି, ସେତେ ମୋତେ ଜଣାପଡ଼ୁଛି ସବୁ ଠିକ୍ ଠାକ୍ ଅଛି। ସେଦିନ ସେ ଧଳା ଲାଇଟ୍ ବନ୍ଦ ହେଇଯିବ, ବାସ୍ ଭାବିବୁ ଯେ
ବେଳ କାଟିଦେଲ ନା ଷ୍ଟୁଡିଓ ସେଠି ତାର।
ହଁ, କାହିଁକି ନା ଦେଖନ୍ତୁ, ମୋର ଷ୍ଟୁଡ଼ିଓ ତାର ସେ ପଛକୁ କିଚେନ୍ ଘରକୁ ଯାଇଥିଲା ସେ କଣା ଦେଇକି, କିନ୍ତୁ ସେଠି ମୂଷା ଗୋଟେ ତାର କାଟି ଦେଇଥିଲା ଦେଇକି ମୁଁ ଭାବିନି ଯେ କରେଣ୍ଟ ଆଉ ଆସୁନି, କାହିଁକିନା 5 ଦିନ ଖଣ୍ଡେ ଷ୍ଟୁଡ଼ିଓ ବନ୍ଦ ଥିଲା। ତାପରେ ମୁଁ ଭାବିକି ସେ ପାଖରୁ ତାର ଖୋଲି ଆଣିନି, ଦେଖିଲା ବେଳକୁ ଗୋଟେ ତାର କାଟି ଦେଇଛି, ଆଉ ଗୋଟେ ଭଲ ଅଛି। ସେଥିପାଇଁ ଏ ଜାଗାର ଟେଷ୍ଟର ମାରିଲାକୁ ଦୁଇଟା ଜଳୁଛି। ମୁଁ କିସ ହେଲା, ଦୁଇଟା ତ ଆସିବା କଥା ନୁହେଁ, ହୁଏତ କିଚେନ୍ ଘର ବୋର୍ଡ଼ ଖରାପ ହେଇଥିବ, ସେଥିପାଇଁ ଦୁଇଟା ଜଳୁଛି। ତାପରେ ଖୋଲିକି ଦେଖିଲାକୁ ଗୋଟେ ତାର କାଟି ଦେଇଛି। ତାପରେ ସେଠୁ ଖୋଲି ଆଣିକି ତାପରେ ଏଠି ଜିରୋ ବଲ୍ ଯେ ମୋର ଗୋଟେ ଲାଗିଥିଲା ହଳଦିଆର, ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିଥିବେ, ସେ ବଲ୍ କାଢ଼ି ଦେଇକି ଏଠି ତାପରେ ହୋଲ୍ଡର ସିଷ୍ଟମ୍ କରିକି ମୁଁ ଲଗେଇଛି। ତାପରେ ସୂର୍ଯ୍ୟର ବରାବର ଜଳୁଛି ଆଜି ଯାଇ। ଆଉ ମୂଷା କିସ ମୂଷା ବାପ ବି ଆସେ ନାହିଁ ନା। କିନ୍ତୁ ତାର କେତେ ବଡ଼ ଥିଲା, ମାନେ ଦେଖନ୍ତୁ ତାର କେତେ ସର୍ଟ ହେଇଗଲା। ମୂଷା ପାଇଁ ସବୁ ଲସ୍। ହଁ, ଏଠି ଶ୍ରୀ ଡିଜେ ବି ବରବାଦ। ଆଉ ଠିକ୍ ଅଛି, ଚଲନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଦେଖାଯାଉ ଆଗକୁ ଏମିତି ଯଦି ବନ୍ୟା ଫନ୍ୟା ଜୋର ଆକାର ଆସିଲା ମୁଁ ଦେଖେଇବି, ଯାହା ଯାହା ହେବ ସବୁ ଦେଖାଣିଆ ହେଉଛି। ଚલો, ଭାବୁଛି ଆପଣମାନେ ବି ମାଇଣ୍ଡ ଖରାପ ହେଇଥିବ ଯେ ଭାଇ ଶ୍ରୀ ଡିଜେ ଆଣିଲେ କିଛି ଲାଇଟ୍ ଫାଇଟ୍ ଜଳେଇ ପାରିଲେନି, ବଜେଇ ପାରିଲେନି। ଛାଡ଼, ଭାଗ୍ୟ ତ ଖରାପ, କାହାକୁ କହିବା। ଆଉ ଚଲନ୍ତୁ, ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଯେମିତି ଆମେ ପୁଣି ଚେଷ୍ଟା କରିବା ଶ୍ରୀ ଡିଜେ ଯେମିତି ଥିଲା ଆଉ ସେମିତି କରିବା ପାଇଁ ନା।
ବହୁତ ବଡ଼ ବସ୍ ହେଲା।
ଆହୁରି ଯାହା ଖର୍ଚ୍ଚ ହେବ ହଉ, ଆଉ କିଛି ଅଛି। ଚલો,